ସାପ ବୁଲି ବୁଲି ଚାରିଆଡ଼େ ନେଉଛି ଜୀବନ। କେଉଁଠି ମାଇଁ ଭାଣିଜୀ, ପୁଣି କେଉଁଠି ମା ପୁଅଙ୍କ ଜୀବନ ନେଲାଣି ସାପ। ବର୍ଷା ଦିନରେ ଗାଁକୁ ଘାରୁଛି ସାପର ଭୟ। ତଳିଆ ଅଞ୍ଚଳରେ ଆହୁରି ସାପର ଭୟ ରହୁଛି। ଏହି 3 ମାସରେ ସାପ କେତେ ଯେ ଜୀବନ ନେଲାଣି, ତାହା କଳ୍ପନା ବାହାରେ। ଆଜି ହିଁ ଦୁଇଟି ସ୍ଥାନ କେନ୍ଦୁଝର ଓ ଗଞ୍ଜାମରୁ ସାପ ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି। ଗୋଟିଏ ସ୍ଥାନରେ ମାଇଁ ଭାଣିଜୀଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ସ୍ଥାନରେ ମା ପୁଅଙ୍କୁ ସାପ କାମୁଡ଼ି ଜୀବନ ନେଇଛି। ସୂଚନା ଅନୁସାରେ, କେନ୍ଦୁଝର ଜିଲ୍ଲା ଘସିପୁର ଥାନା ରାଧିକାଦେଇପୁର ଗାଁରେ ରାତିରେ ଖାଇସାରି ଘରେ ଶୋଇଥିଲେ ବାପା, ମା ଓ 9 ବର୍ଷର ପୁଅ। ହେଲେ ସେଇ ରାତି ସେମାନଙ୍କ ପାଇଁ ସାଜିଗଲା କାଳ ରାତି। ବିଷାକ୍ତ ସାପ କାମୁଡ଼ାରେ ଚାଲିଗଲା ମା ଓ ପୁଅର ଜୀବନ। ଘସିପୁରା ବ୍ଲକ ରାଧିକାଦେଇପୁର ଗାଁର ସୁନୀଲ ମୁଣ୍ଡାଙ୍କ ସ୍ତ୍ରୀ ଜେମା ଓ ପୁଅ ସୁନୀଲ ସାଙ୍ଗ ହୋଇ ରାତିରେ ଶୋଇବା ପରେ ଘର ଭିତରକୁ ପଶି ଆସିଥିଲା ଏକ ବିଷାକ୍ତ ସାପ। ଆଉ ସାପ କାମୁଡ଼ାରେ ଏକାବେଳକେ ମା ଓ ପୁଅର ଜୀବନ ଚାଲିଗଲା। ରାତିରେ ପେଟରେ ଯନ୍ତ୍ରଣା ଓ ବାନ୍ତି ହେବାରୁ ସୁନୀଲ ସେମାନଙ୍କୁ ପ୍ରଥମେ କେଶଦୁରାପାଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ହେଲେ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ଉଭୟ ମା ଓ ପୁଅର ମୃତ୍ୟୁ ପରେ ମେଡିକାଲ ପରିସରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ମେଡିକାଲରେ ପୋଲିସ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ନିମନ୍ତେ ପ୍ରକ୍ରିୟା ଆରମ୍ଭ କରିଛି।
1:10ରେ ଉଠିଲେ ତା ମା ପୁଅ ତାকে ଉଠିଲେ, କହିଲେ କୁଣ୍ଡେଇ ହେଉଛି ଆମକୁ। ତାପରେ ମୁଁ କହିଲି କୁଣ୍ଡେଇ, ତାପରେ ତାଙ୍କୁ ପେଟ ବଥା ହେଲା, ବାନ୍ତି ହେଲା। ତାପରେ ମୁଁ ତାଙ୍କୁ ଧରିକି ଆସିଲି ବାଇକ୍ରେ କେନ୍ଦ୍ରାପାଳ ମେଡ଼ିକାଲ। କେନ୍ଦ୍ରାପାଳରୁ ସାରେ ତାପରେ ଆମ୍ବୁଲାନ୍ସ, ସାର୍ କହିଲେ ଆମ୍ବୁଲାନ୍ସ ଟିକେ ମଗେଇ ଦିଅନ୍ତୁ ଆପଣ ସାର୍। ତାପରେ କହିଲେ ଆମ୍ବୁଲାନ୍ସ ନାହିଁ। ତାପରେ ଆମେ ଗାଡ଼ି ଭଡ଼ା କରିକି ଆସିଲୁ। ସେତେବେଳକୁ ମୋ ପୁଅ ନାହିଁ, ସାପ କାମୁଡ଼ିଛନ୍ତି, ନାହାନ୍ତି। ଡକ୍ଟର କହିଲେ ଏରା ସାପ କାମୁଡ଼ିଛନ୍ତି ଆଉ ଲେଟ୍ କଲ ଆଣିବା ପାଇଁ।
ସେହିପରି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବୁରାତାଲ ପଞ୍ଚାୟତ ବିଲୁ ଗାଁରେ ମଧ୍ୟ ସାପ କାମୁଡ଼ାରେ ମାଇଁ ଭାଣିଜୀଙ୍କ ମୃତ୍ୟୁ ଘଟିଛି। ମୃତକ ମାଇଁ ହେଲେ ଦମୟନ୍ତୀ ଶବର ଓ ଭାଣିଜୀ ଲିମି କାର୍ଜୀ। ଘରେ ଶୋଇଥିବା ଅବସ୍ଥାରେ ସାପ କାମୁଡ଼ିଥିଲା। ମେଡିକାଲ ନେବା ପୂର୍ବରୁ ଦୁହେଁ ଆଖି ବୁଜିଥିଲେ। ଗାଁଟି ଆନ୍ଧ୍ର ସୀମାନ୍ତବର୍ତ୍ତୀ ପାହାଡ଼ ଉପରେ ଥିବାରୁ ଗମନାଗମନର ବ୍ୟବସ୍ଥା ନାହିଁ। ତେଣୁ ସାଙ୍ଗିଭାର ଡୋଳା କରି ପାହାଡ଼ ଉପରୁ 3 କିଲୋମିଟର ବାତରାକୁ ଆଣିବା ପରେ ମୃତଦେହ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ଏଫ୍ଏମ୍ଟିକୁ ଆମ୍ବୁଲାନ୍ସ ଯୋଗେ ପଠାଯାଇଛି। ତେବେ ଏଭଳି ସମୟରେ ସାପ କାମୁଡ଼ା ମୃତ୍ୟୁ ବଢ଼ି ଚାଲିଥିଲା ବେଳେ ସମସ୍ତଙ୍କୁ ସଚେତନ ରହିବା ଜରୁରୀ। ସେହିପରି ସାପ କାମୁଡ଼ିଲେ ତୁରନ୍ତ କି ପ୍ରତିକାର କରିବ, ସେ ନେଇ ସରକାର ଓ ପ୍ରଶାସନ ମଧ୍ୟ ସଚେତନତା ଜରିଆରେ ଲୋକଙ୍କୁ ଜଣାଇବା ଆବଶ୍ୟକ। ଗଞ୍ଜାମରୁ ରବୀନ୍ଦ୍ର ଡାକୁଆଙ୍କ ସହିତ କେନ୍ଦୁଝର ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।